ପାରଳାଖେମୁଣ୍ଡିର ଏ ବିଏନ୍ ପ୍ୟାଲେସ୍, ବିଏନ୍ ପ୍ୟାଲେସ୍ର ଫୁଲ୍ ଟର୍ମଟା କ'ଣ?
ବସନ୍ତ ନିବାସ।
ଏଇ ପ୍ୟାଲେସ୍ କେବେ ତିଆରି ହେଇଥିଲା?
1913ରେ, ଉଣେଇଶହ, ସରି, 1890ରେ ତିଆରି ହେଇଥିଲା, 1905ରେ ସରିଥିଲା।
ସରିଥିଲା। କିଏ ଏଇ ପ୍ୟାଲେସ୍କୁ ତିଆରି କରିଥିଲେ?
କୃଷ୍ଣଚନ୍ଦ୍ର ଗଜପତି।
ଯିଏକି ଆମର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାକୁ ଆମେ କହୁଛେ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ।
ଗୋଲ ଟେବୁଲ
ଆମେ ବର୍ତ୍ତମାନ ତାଙ୍କର ଫଟୋ ଚିତ୍ର ମଧ୍ୟ ଏଠି ଦେଖୁଛେ। ତେବେ ଏଇ ୟାର କାହାଣୀ ସମ୍ପର୍କରେ ଟିକେ କହିବେ, ଏଇ ଯେଉଁ ପ୍ୟାଲେସ୍ ତିଆରି ହେଇଛି, କ'ଣ ରହିଛି ୟାର କାହାଣୀ?
ଆଜ୍ଞା, ଏଇଟା ରାଜାଙ୍କର ଗେଷ୍ଟ ହାଉସ୍ ଥିଲା। ରାଜାଙ୍କର ରାଜପୁତ ମାନେ ଇଣ୍ଡିଆରୁ କେଉଁଠୁ ଆସିଲେ ଏଠି ରହୁଥିଲେ, ଲଣ୍ଡନରୁ ବି ତାଙ୍କର ଫ୍ରେଣ୍ଡସ୍ ଆସି ରହୁଥିଲେ। ହଁ, ତାପରେ
ଇଏ ହେଉଛନ୍ତି ଲଣ୍ଡନର ଫ୍ୟାନ୍ସ, ତାଙ୍କର ଯେଉଁ ଫଟୋ। ଆଚ୍ଛା, ଠିକ୍ ଅଛି।
ଇଏ ଫ୍ରେଣ୍ଡସ୍, ଇଏ ରାଣୀ ଏଲିଜାବେଥ, ଫାଷ୍ଟ ଏଲିଜାବେଥ, ତାଙ୍କ ସହିତ ତାଙ୍କର ବହୁତ ଫ୍ରେଣ୍ଡସିପ୍ ଥିବାରୁ ଇଏ ଫାଇନାନ୍ସିଆଲି ସପୋର୍ଟ ରାଜାଙ୍କୁ ଦେଉଥିଲେ।
ଆଜ୍ଞା।
ଇଏ ସେ ଫାଇନାନ୍ସରେ କିଛି ରାଜକୋଠି ଗୁଡ଼ାକ ତିଆରି ହେଇଥିଲା, କୁଆଡ଼େ ଇତିହାସ କହୁଛି।
ଆଜ୍ଞା। ଆଚ୍ଛା, ଆଉ କ'ଣ ରହିଛି ଏର?
ଆର ଐତିହ୍ୟ ଆଉ ଆ ତଳେ ଗୋଟେ ଟନେଲ ଅଛି, ଯେଉଁଟା ଆପଣଙ୍କର ଯାଇଛି 5ଟା ରୁଟ୍। ହଁ,
କୋଉଠିକି କୋଉଠିକି?
ରାଜପ୍ରସାଦ ଗୋଟେ, ଜଗନ୍ନାଥ ମନ୍ଦିର ଗୋଟେ, ରାଣୀ ମହଲ ଗୋଟେ, ଆଉ ଫୌଜି ସେଣ୍ଟର ରାଜାଙ୍କର ବଏଜ୍ ହାଇସ୍କୁଲ।
ଏଇ ବିଏନ୍ ପ୍ୟାଲେସ୍ରୁ ଅଣ୍ଡରଗ୍ରାଉଣ୍ଡ କେତେ ବାଟ ପର୍ଯ୍ୟନ୍ତ ଏଇଟା?
5ଟି ରାସ୍ତା ଯାଇଛି। ପ୍ରାୟ 2 କିଲୋମିଟର।
ଡିଷ୍ଟାନ୍ସ 2 କିଲୋମିଟର ଥିଲା। ଏଇଟା କରିବାର ଯେଉଁ ଟନେଲ, ଏ କରିବାର କାରଣଟା କ'ଣ ଥିଲା? ଉଦ୍ଦେଶ୍ୟ?
ଟନେଲ ଥିଲା ରାଜାଙ୍କର କିଛି ଯେଉଁ ସୈନିକ ଗୁଡ଼ାକ ରହୁଥିଲେ, ଗୋଳାବାରୁଦ ଧରିକି ସେମାନେ ଆତ୍ମଗୋପନ କରୁଥିଲେ। ସୈନିକ ବାହାରୁ ଆସିଲା ବେଳକୁ କିଛି ତାଙ୍କୁ ଆଟାକ୍ କଲେ ଏ ଭିତରେ ଲୁଚି ଯାଉଥିଲେ। ତା ବାଦେ ରାଜପୁତ ମାନେ ବି ଯିବା ଆସିବା କରୁଥିଲେ ଭିତରେ।
ଏବେ ଆମେ ସେଇ ଟନେଲକୁ ଟିକେ ଦେଖିବା ପାଇଁ ଯିବା।
ଯିବା।
ଆସ। ଆମେ ବିଏନ୍ ପ୍ୟାଲେସ୍ର ଯେଉଁ ଗୁପ୍ତ ରାସ୍ତା ଟନେଲ, ଯାହାକି ଏଠୁ 2 କିଲୋମିଟର ପର୍ଯ୍ୟନ୍ତ 5ଟି ଟନେଲ ରାସ୍ତା ରହିଛି, ଆମେ ତାରି ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛେ। ଇତିହାସର ମୂକସାକ୍ଷୀ ଏଇ ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସ୍ର ଗୁପ୍ତ ରାସ୍ତା।
ଦେଖନ୍ତୁ, ଧୀରେ ଟିକେ ପଡ଼ିବେ, ପାଣି ପଶି ଯାଇଛି ନା, ବର୍ଷା ପାଣି। ଆସନ୍ତୁ, ଧୀରେ, ମୁଣ୍ଡକୁ ବାଜିବ, ହୁସିଆର।
ଇଏ ଗୁପ୍ତ ରାସ୍ତା ମାତ୍ର 5 ଫୁଟ ଭିତରେ ହାଇଟ୍ ରହିଛି, ମୁଣ୍ଡ ନଇଁ ନଇଁ ଯିବାକୁ ପଡ଼ୁଛି। ଇଏ ହେଉଛି ସେଇ ଗୁପ୍ତ ରାସ୍ତା ପ୍ୟାଲେସ୍ର, ବିଏନ୍ ପ୍ୟାଲେସ୍ର।
ଏଠି ଦେଖନ୍ତୁ, ଆମେ ଯେଉଁ ଷ୍ଟେପ୍ଟା ଓହ୍ଲିଲେ ବର୍ତ୍ତମାନ, ଏଇଟା ଗଭର୍ଣ୍ଣମେଣ୍ଟ ନେଲା ପରେ କ'ଣ କରୁଛି OTDC, ଏଇଠାରୁ ଏଇଠିକି ଷ୍ଟେପ୍ ଉପରେ ଏ ରାସ୍ତାକୁ ବନ୍ଦ କରିଦେଇଛି।
ଆଚ୍ଛା, ଏଇଠି
ଏଇଠି ପ୍ଲେଟ୍ ପଡ଼ିଛି, ତାର ପ୍ଲେଟ୍ର ସିମ୍ବଲ ଦେଖନ୍ତୁ, ଏଠି ଥିବା ଦେଖନ୍ତୁ।
ପୁଣି ଅଣ୍ଡରଗ୍ରାଉଣ୍ଡ
ଏଇଟା ହେଇକି ଯାଇଛି।
ତଳେ ଯାଇ।
ଏଇଟା ହେଉଛି ଇଲେକ୍ଟ୍ରିକ୍ ଟନେଲ। ଯେତେବେଳେ କରେଣ୍ଟ ନଥିଲା, ଜେନେରେଟର ଦ୍ୱାରା କରେଣ୍ଟ ସପ୍ଲାଏ ହେଉଥିଲା, ଅଣ୍ଡରଗ୍ରାଉଣ୍ଡ ପୁରା କରେଣ୍ଟ ହେଉଥିଲା।
ଆଚ୍ଛା।
ହେଲା, ଏଇଟା OTDC ନେଲା ପରେ ଏଠି ଆପଣ 3ଟା ଷ୍ଟେପ୍ ଅଛି ନା, ଆଉ 5ଟା ଷ୍ଟେପ୍ ତଳକୁ ଏଇଟାକୁ ଏଇ କଂକ୍ରିଟ ପଡ଼ିଛି। ଏଇଟା ପୁରା ହାଇଟ୍ ଥିଲା।
ଆଚ୍ଛା, ଏଇଠି ରହିଛି ଟନେଲଟା।
ରଜାର ଲୋକ ଯାକ ତ ଲମ୍ବା ଲମ୍ବା ଲୋକ ନା, ଫୌଜି ଯୋଉ ରହୁଥିଲେ ଏଇଠି।
ଏଇଠି ସୈନ୍ୟ ସାମନ୍ତ, ଗୁଳି ଗୁଳା ଏସବୁ ରହୁଥିଲା।
ହଁ।
ବହୁତ ଅନ୍ଧାରୁଆ ଜାଗା ଏଇ ଟନେଲ, ଯାହାକି ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟ। ସେତେବେଳେ ରାଜା ଏବଂ ସେତେବେଳର ଯେଉଁ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏଇ ଟନେଲ। ଆମେ ବର୍ତ୍ତମାନ ଟନେଲ ଭିତରେ ଯାଉଛୁ।
ଏଇଟା 30-40ଟା କମରା ଏ ଭିତରେ ଅଛି, ବୁଝିଲେ? 40ଟା କମରା ଅଛି।
40ଟା ବଖରା। ଏଇ ଟନେଲ ଭିତରେ 40ଟା ରୁମ୍ ମଧ୍ୟ ରହିଛି।